ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଭୟଙ୍କର ଚାପ, ତଥାପି ଜଙ୍ଗଲ ଛାଡ଼ିବାକୁ ରାଜି ନୁହନ୍ତି ନକ୍ସଲ। କାରଣ ଘାରିଛି ଦାଦାବଟି ମୋହ। ସରକାର ନକ୍ସଲ ମୁକ୍ତ ସମାଜ ଗଠନ କରିବା ଦିଗରେ ଅଣ୍ଟା ଭିଡ଼ିଥିବା ବେଳେ ଦାଦାବଟି ମୋହ ବାଟ ଓଗାଳୁଛି। ବାରମ୍ବାର ଏନକାଉଣ୍ଟର, ତା ସାଙ୍ଗକୁ ସର୍ଚ୍ଚ ଅପରେସନ ଓ ସୁରକ୍ଷା ବାହିନୀଙ୍କ ଭୟଙ୍କର ଚାପ, ତଥାପି ଜଙ୍ଗଲ ଛାଡ଼ି ଯିବାକୁ ରାଜି ନୁହନ୍ତି ବଡ଼ ବଡ଼ ନକ୍ସଲ। କାରଣ ସେମାନେ ଧମକ ଚମକ ଦେଇ ଆଦାୟ କରୁଛନ୍ତି ମୋଟା ଅଙ୍କର ଦାଦାବଟି। ବେଆଇନ ଟଙ୍କା ଆଦାୟ ମାଧ୍ୟମରେ ମିଳୁଥିବା ଅର୍ଥ ସେମାନଙ୍କୁ ଜଙ୍ଗଲରୁ ବାହାରିବାକୁ ଦେଉନାହିଁ। ସରଣ୍ଡା ଜଙ୍ଗଲରେ ଗତ 2 ସପ୍ତାହ ତଳେ ଘଟିଥିବା ଏନକାଉଣ୍ଟରରେ 17 ଜଣ ନକ୍ସଲ ନିହତ ହୋଇଛନ୍ତି। ଏହାପରେ ବି ନକ୍ସଲମାନେ ଅସ୍ତ୍ର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସୁରକ୍ଷା ବାହିନୀଙ୍କ ଭୟଙ୍କର ଚାପ ଥିବା ସତ୍ତ୍ୱେ ଜଙ୍ଗଲ ମଧ୍ୟରେ ଲୁଚି ରହିବାକୁ ମନ ବାନ୍ଧିଛନ୍ତି ନକ୍ସଲ। ଗତ 22 ଜାନୁଆରୀରେ ଝାଡ଼ଖଣ୍ଡର ନକ୍ସଲ ଇତିହାସର ସବୁଠାରୁ ବଡ଼ ଏନକାଉଣ୍ଟର ଘଟିଥିଲା। ଏହି ଏନକାଉଣ୍ଟର ପରେ ସୁରକ୍ଷା ବାହିନୀଙ୍କ ଦ୍ୱାରା ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଅଭିଯାନ ସମୟରେ ନକ୍ସଲମାନଙ୍କର ଭବିଷ୍ୟତ ଯୋଜନା କ'ଣ ରହିଛି ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଅନୁସାରେ ନକ୍ସଲମାନେ କୌଣସି ପ୍ରକାରେ ଜଙ୍ଗଲ ଯୁଦ୍ଧ ଜାରି ରଖିବାକୁ ଚାହୁଁଛନ୍ତି ଏବଂ ଆତ୍ମସମର୍ପଣ କରିବାକୁ ମନସ୍ଥ କରୁନାହାନ୍ତି। ପୋଲିସର ତଥ୍ୟ ଅନୁସାରେ ସରଣ୍ଡା ଜଙ୍ଗଲରେ ଏବେ ମଧ୍ୟ 50ରୁ 55 ଜଣ ନକ୍ସଲ ଲୁଚି ରହିଛନ୍ତି। ସେଥିମଧ୍ୟରୁ ପ୍ରତ୍ୟେକଙ୍କୁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା 2 ନକ୍ସଲ ଅଛନ୍ତି। ଝାଡ଼ଖଣ୍ଡ ପୋଲିସର ଆଇଜି ଡାକ୍ତର ମାଇକେଲ ରାଜଙ୍କ କହିବା ଅନୁସାରେ ଯେଉଁ ନକ୍ସଲମାନେ ଆତ୍ମସମର୍ପଣ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପଛରେ ମୂଳ କାରଣ ହେଉଛି ଦାଦାବଟି ଲୋଭ। ବେଆଇନ ଟଙ୍କା ଆଦାୟ ମାଧ୍ୟମରେ ମିଳୁଥିବା ଅର୍ଥ ସେମାନଙ୍କୁ ଜଙ୍ଗଲରୁ ବାହାରିବାକୁ ଦେଉନାହିଁ। ବଡ଼ ବଡ଼ ନକ୍ସଲମାନେ ଛୋଟ କ୍ୟାଡରମାନଙ୍କୁ ଆତ୍ମସମର୍ପଣ ନ କରିବାକୁ ଲଗାତାର ପ୍ରଲୋଭନ ଦେଉଛନ୍ତି। ଅନେକ ଛୋଟ କ୍ୟାଡର ମୁଖ୍ୟ ଧାରାକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଟଙ୍କା ଓ ଭୟ ଦେଖାଇ ସେମାନଙ୍କୁ ଅଟକାଇ ଦିଆଯାଉଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ସରଣ୍ଡା ଜଙ୍ଗଲକୁ ସୁରକ୍ଷା ବାହିନୀ ଏଭଳି ଭାବେ ଘେରି ରଖିଛନ୍ତି ଯେ ନକ୍ସଲମାନଙ୍କ ପାଇଁ ଜଙ୍ଗଲରୁ ବାହାରିବା କଷ୍ଟକର ହୋଇପଡ଼ିଛି। ରାଉରକେଲାରୁ ମଳୟ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।